କୋଉଠି ନା କୋଉଠି ଆପଣମାନଙ୍କର ଯେଉଁ ଓନରର, ମୁଁ ଆକ୍ଚୁଆଲି ସିନେମାରେ ଫିଲ୍ କଲି ଗୋଟେ ମିଡ଼ିଆ ହାଉସ୍ର ମାଲିକ ହେଇଗଲେ କ'ଣ ପାୱାର, କାରଣ ସିନ୍ ଗୁଡ଼ା ସେମିତି ତିଆରି ହେଇଛି ଯେ ମୁଁ ଆକ୍ଚୁଆଲି ଫିଲ୍ମର ସବୁଠୁ ପାୱାରଫୁଲ୍ ଲୋକଟା ମୁଁ, ମୋତେ ଅନୁଭବ ହେଲା। ତ କୋଉଠି ନା କୋଉଠି ଏଇଟା ସତ୍ୟ ବି, କାହିଁକିନା ଗୋଟେ ମିଡ଼ିଆ ହାଉସ୍ ପାଖରେ ଗୋଟେ ପାୱାର ଥାଏ ଯେ କଥାଟାକୁ ଲୋକଙ୍କ ପାଖକୁ ପହଞ୍ଚେଇ ଦେଇପାରିବ। ଲୁଚିଗଲା ତ ଲୁଚିଗଲା, ବଟ୍ ଯଦି ଲୋକଙ୍କ ପାଖକୁ ପହଞ୍ଚିଗଲା, ଭଲ ହଉ ମନ୍ଦ ହଉ, ସେ ତା ବିଷୟରେ ଚର୍ଚ୍ଚା ହେବ। ତ ସେଇ ଯେଉଁ କଥାଟାକୁ ନେଇକରି ମୁଁ ଭଲ ଓନର୍ କି ନାହିଁ, କିନ୍ତୁ ମୁଁ ତ ମୋ ବ୍ୟବସାୟ ଦେଖିବି। ମୋର ଇଣ୍ଟେନସନ୍ ଯେ ମୋତେ କେମିତି ଭ୍ୟୁଜ୍ ମିଳିବ। ସେଇଥିପାଇଁ ମୋ ଡାଇଲଗ୍ରେ ବି ଅଛି, ମାନେ 24 ଘଣ୍ଟା ଭିତରେ 3.4 ମିଲିୟନ୍ ଭ୍ୟୁଜ୍, ଆକୁ କୁହନ୍ତି ନ୍ୟୁଜ୍। ତ ଭ୍ୟୁଜ୍ ଆଉ ନ୍ୟୁଜ୍ର କଥାକୁ ନେଇକରି ମୋ ସିନେମାରେ ମୋର ଗୋଟେ ଗେଲୁ ଅଛି। ଗେଲୁ ମାନେ ସେ ଗେଲୁ ମୋର ମିଡ଼ିଆ ହାଉସ୍କୁ, ଯେମିତି ସମସ୍ତଙ୍କ ମିଡ଼ିଆ ହାଉସ୍ରେ କିଛି କିଛି ଗୋଟେ ଟ୍ରମ୍ପ କାର୍ଡ଼ ଥାନ୍ତି, ଯେଉଁମାନେ ଆକ୍ଚୁଆଲି ବହୁତ ସପୋର୍ଟ କରନ୍ତି ଓନରର ଯେଉଁ ଇଚ୍ଛା ଶକ୍ତିଟା, ଇଣ୍ଟେନସନ୍ଟା। ତ ମୋ ଗେଲୁଟା ମୋ ଯେଉଁ ହାଉସ୍ଟାକୁ, ମିଡ଼ିଆ ହାଉସ୍ଟାକୁ ସେ ବହୁତ ବଡ଼ କରୁଛି, ତାର ବହୁତ ବଡ଼ ଅବଦାନ, କାରଣ ସେ ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଦେଉଛି। ତ ସେ ଗେଲୁ କିଏ? ସେ ଗେଲୁ ପାଇଁ କିଏ ହଇରାଣ ହେଉଛି କି? ମୋ ହାଉସ୍ ପାଇଁ କିଛି ଘଟଣା ଘଟୁଛି କି? ମୁଁ ତାର ଗୋଟେ ସୂତ୍ରଧାର କି? ଏସବୁ ପ୍ରଶ୍ନ ଚିହ୍ନ। ସିନେମାରେ ସସ୍ପେନ୍ସ, ଥ୍ରିଲର, ମର୍ଡ଼ର, ତା ଭିତରେ ଆହୁରି ଗୁଡ଼ାଏ କଥା ଅଛି। କିନ୍ତୁ ମୋତେ ଖୁସି ଲାଗିଲା। ମୁଁ ଫାର୍ଷ୍ଟ ଭାବିଦେଲି କଣ୍ଟେଣ୍ଟ ବହୁତ ଷ୍ଟ୍ରଙ୍ଗ, ମୁଁ ଜାଣିଥିଲି, କାରଣ ମୋର ଗୀତ ଫୀତ ସହିତ ଲିଙ୍କ ନଥିଲା। ଆଜି ଦୁଇଟା ଗୀତ ଦେଖିଲି, ଗୀତ ମାନେ ଏଇଟା ମ୍ୟୁଜିକାଲ ବ୍ଲକବଷ୍ଟର ହେବାର କ୍ଷମତା ରଖିଛି। ତ ମୋତେ ଲାଗୁଛି ଦର୍ଶକ ଭଲ ପାଇବେ। ଗଣେଶ ପୂଜାରେ ଇଏ ହୋ ହାଲ୍ଲା ହେବ, ଜୋରରେ ହୋ ହାଲ୍ଲା ହେବ।
ଯଦି କହିବା, ପ୍ରଥମ ଥର ପାଇଁ ଗୋଟେ ଏମିତି ଫିଲ୍ମ ଆସୁଛି ଯୋଉଟାକୁ ମିଡ଼ିଆକୁ ନେଇକି ଆସୁଛି। କାରଣ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମର ମାଲିକକୁ ଛାଡ଼ିକି ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେ କେତେ ନିଷ୍ପେଷିତ, ନିର୍ଯାତିତ ହୋଇଥାନ୍ତି।
ମୁଁ କାରଣ କି ମାନେ ନୋ କମେଣ୍ଟସ୍। କିନ୍ତୁ ମିଡ଼ିଆ ଉପରେ କାହାଣୀଟାକୁ ବାଛିବା, ତାକୁ ସିନେମା ପଏଣ୍ଟ ଅଫ୍ ଭ୍ୟୁରେ ଆଣିକରି ଦର୍ଶକ ପାଖକୁ ପହଞ୍ଚିବା, ଇଏ ସାହସକୁ ମାନିବାକୁ ପଡ଼ିବ ଅଶ୍ୱିନୀ ଆଉ ଜ୍ୟୋତି ଭାଇ, ଆମ JRM, ଯେ ଆମ ପ୍ରଡ୍ୟୁସର। ମୁଁ ସୁଟିଂ ଟାଇମ୍ରେ ପଚାରିଲି, କାରଣ ମୋ ସିନ୍ ଗୁଡ଼ା ତ ମୁଁ କରିଛି ନା, ମୁଁ ଜାଣିଛି ସିନ୍ କ'ଣ ଲେଖା ହେଇଛି, କେମିତି ମୁଁ କ'ଣ କରି। ମୁଁ କହିଲି, ଭାଇ, ଏଇଗୁଡ଼ା ସିନେମା ରିଲିଜ୍ ହେଲା ପରେ ମୋତେ ଗାଳି କରିବେ ମାନେ। ବଟ୍ କେଉଁଠି ନା କେଉଁଠି ମିଡ଼ିଆ ହାଉସ୍ ତାଙ୍କ ରୋଲ୍ ପ୍ଲେ କରନ୍ତି। ତ ବେଳେବେଳେ ଗୋଟେ ମଣିଷ ବେଳେବେଳେ ଭିକ୍ଟିମ୍ ହେଇଯାଏ କି, ଏ ସିନେମା ମାଧ୍ୟମରେ ଆମେ ଚେଷ୍ଟା କରିଛୁ। ବଟ୍ ସିନେମା ଦେଖିକି ଦର୍ଶକ ଯେତେବେଳେ ବାହାରିବେ, ଗୁଡ଼ାଏ ପ୍ରଶ୍ନ ଚିହ୍ନ ତାଙ୍କ ମନରେ ଥିବ, ରିଲେଟ୍ କରିବେ, ଗୁଡ଼ାଏ କଥାକୁ ରିଲେଟ୍ କରିବେ ସିନେମାକୁ ନେଇକରି। ବାକି cinema content making, presentation, technically ବହୁତ ବଢ଼ିଆ ହେଇଛି, ବହୁତ ମାନେ ବହୁତ ବଢ଼ିଆ।
ସାର୍, ଯେହେତୁ ସାର୍ ଆପଣ ଗୋଟେ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିଛନ୍ତି, ପ୍ରକୃତରେ ଗଣମାଧ୍ୟମରେ ଅଙ୍କୁଶ ଲାଗିବା ଜରୁରୀ କି? ଯେପରି ଆପଣ ସେନ୍ସର ବୋର୍ଡ଼, ଫିଲ୍ମରେ ସେନ୍ସର ବୋର୍ଡ଼ ରହିଛି, ଖରାପ ଯେଉଁ ଭାୟୋଲେନ୍ସ ଫିଲ୍ମକୁ ରିଜେକ୍ଟ କରାଯାଉଛି, କରିବାଟା ଜରୁରୀ କି?
ଦେଖ, ନାଇଁ, ମୁଁ ଗୋଟେ କଥା କହିବି, ଆମର କ'ଣ ହେଉଛି, ମୁଁ ଏଇଟା ମୋ ପର୍ସନାଲ୍ ଭ୍ୟୁ। ମୋର ମନେ ଅଛି, ମୋ ଉପରେ କିଛି ଆଲିଗେସନ୍ ବହୁତ ବର୍ଷ ଆଗରୁ ଲାଗିଥିଲା, ବଟ୍ ସେ ଆଲିଗେସନ୍ ଦୂରେଇଗଲା। ତ ଆଲିଗେସନ୍ଟା ବହୁତ ଷ୍ଟ୍ରଙ୍ଗଲି ସବୁଆଡ଼େ ବ୍ରେକିଂ ନ୍ୟୁଜ୍ ହେଲା। ଆଲିଗେସନ୍ ଯେତେବେଳେ 6 ଘଣ୍ଟା ପରେ ଦୂରେଇଗଲା, ସନ୍ଧ୍ୟାବେଳକୁ ଘଟଣା ନାହିଁ, ସେଇଟା କି ଚଲେଇଲେନି। ମାନେ ଯଦି ମୋତେ ମିଡ଼ିଆ ରିଲେଟେଡ଼ କହିବେ, କାରଣ ମୁଁ ସେଇ 6 ଘଣ୍ଟାଟା ମୋ ଫ୍ୟାମିଲି, ମୋ ପୁରା ଖାନଦାନ ଡିଷ୍ଟର୍ବ ହେଇଗଲେ। ବଟ୍ ପରେ ଘଟଣା କିଛି ଘଟିଲା ନାହିଁ, କିଛି ନାହିଁ, ସନ୍ଧ୍ୟାବେଳକୁ ସବୁ ସଲ୍ଭ। କିନ୍ତୁ ସେଇ କଥାଟା ଆଉ ଦର୍ଶକ ପାଖକୁ ଗଲା ନାହିଁ। ତ ଦର୍ଶକ କ'ଣ ଭାବିଲେ, ସେଇ 6 ଘଣ୍ଟାଟା ହେଉଛି ସତ୍ୟ, କିନ୍ତୁ ତା ପରର ସତ୍ୟଟା। ତ ସେଇଥିପାଇଁ ଆମେ ବାଲାନ୍ସ ହେବା ହେଉଛି ଇମ୍ପୋର୍ଟାଣ୍ଟ। ମୋତେ ଲାଗେ ଯେ ବାଲାନ୍ସ ହେଇକରି ପ୍ରପରଲି ଜଷ୍ଟିସ୍ ଦେବା। ତ କେଉଁଠି ନା କେଉଁଠି ଅଙ୍କୁଶ ଲଗେଇବାର, କାରଣ ଚତୁର୍ଥ ସ୍ତମ୍ଭ ଆମେ ମିଡ଼ିଆ ହାଉସ୍, ବଟ୍ ଡିଜିଟାଲ ମିଡ଼ିଆରେ ବେଳେବେଳେ ସେଇ ଗୋଟେ ଗୋଟେ ଲିବର୍ଟି, କାରଣ ଜଣେ ମିଡ଼ିଆ ହାଉସ୍ ଯାହା ବି ଦେଖେଇବ, କାଲି ଦରକାର ବେଳେ ତାଙ୍କ ଉପରେ ବି କ୍ୱେଶ୍ଚନ୍ ହେଇପାରିବ ଯଦି ଭୁଲ ତଥ୍ୟ ଦେଲେ। ବଟ୍ ଆଜିକା ଡେଟ୍ରେ ଫେକ୍ ନ୍ୟୁଜ୍ର ଗୋଟେ ଜମାନା ଡିଜିଟାଲ ପ୍ଲାଟଫର୍ମରେ ଚାଲିଛି, କାହିଁକିନା ଆମେ ଆକ୍ସେପ୍ଟ କରିବା କଥା ସେଇଟା। ତ ସେଇଟାକୁ ନେଇକରି ଯଦି ଟିକେ ଫିଲ୍ଟରିଂ ହେବ, ତାହେଲେ ଭଲ ଡେଫିନେଟଲି, ମାନେ ମିଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବି ଭଲ, ଅଡ଼ିଏନ୍ସଙ୍କ ପାଇଁ ବି ଭଲ, ସମସ୍ତଙ୍କ ପାଇଁ ବି ବହୁତ ଭଲ। ଏଇଟା ମୋ ଧାରଣା, ମାନେ ଏଇଟା ସତ ହେଇପୁନ।
ଯଦି କହିବା, ମାଲିକଙ୍କ କଥା ଯଦି ନେବା, ସେ ଯଦି ଭ୍ୟୁଜ୍ ପାଇଁ ନ୍ୟୁଜ୍ କରାଯାଉଛି, ରିପୋର୍ଟର ମଧ୍ୟ ତା ଦରମା ପାଇଁ ସେ ନ୍ୟୁଜ୍ଟିକୁ ଯେମିତି ପାଖରେ ମସଲା ଦେଇ କରୁଛି, ତ ସେଇ ହିସାବରେ ମାଲିକ ତାର ଦରମା, ଯେଉଁ ପିଲାମାନଙ୍କର ଦରମା କାଢ଼ିବା ପାଇଁ ଚେଷ୍ଟା କରୁଛି। ତ ସରକାରଙ୍କ ତରଫରୁ ଯଦି ଏମିତି କିଛି କରାଯାଏ, କିମ୍ବା ତାଙ୍କୁ ଏମିତି ବି ଦେଖାଯାଏ କି ମାଲିକଙ୍କ ଉପରେ ମଧ୍ୟ କିଛି ରାଜନୈତିକ ଦଳର ଚାପ ଥାଏ, ଯାହାଫଳରେ ଏମିତି କରାଯାଏ।
ଦେଖନ୍ତୁ, ଏତେ ଭିତରକୁ ତ ମୁଁ ଆଉ ଯାଇପାରିବି ନାହିଁ, ଯେହେତୁ ମୁଁ, କାରଣ ମୁଁ ମିଡ଼ିଆ ହାଉସ୍ର ଓନରଙ୍କ ବିଷୟରେ କେବେ ଏତେ ମୁଁ କେବେ ଭାବିନଥିଲି। ଯେହେତୁ ଏ କ୍ୟାରେକ୍ଟରଟା କଲି, କ୍ୟାରେକ୍ଟରରେ ସେ ପାୱାରଟା ଦେଖାଗଲା, ତ ସେଇଥିପାଇଁ ମୋତେ ଲାଗିଲା କାଳେ ଏମିତିଆ ମିଡ଼ିଆ ହାଉସ୍ର ଓନର ଥିବେ କି।
ବା ମୁଁ ମୋ ଭଳିଆ ନ ହେଇଥାଇ ପାରନ୍ତୁ ଭଲ, କାରଣ ସମସ୍ତେ ନିଜ ନିଜ ଜାଗାରେ ଭଲ। ଯେଉଁ ଚାପର କଥା କହିଲେ, ଚାପରେ ଆସିକରି ଯଦି ଆମେ ନ୍ୟୁଜ୍ଟାକୁ ଯଦି ଆମେ ଇମ୍ବାଲାନ୍ସ କରିବା, ତାହେଲେ I don't think କି ସେଇଟା ଠିକ୍ ଜର୍ଣ୍ଣାଲିଜମ୍। ଜର୍ଣ୍ଣାଲିଜମ୍ ହେଉଛି ସତ୍ୟକୁ ଆମେ ଆଣିବା, ମୋର ଏଇଟା ମାନନା। କାରଣ ସେଇଥିପାଇଁ ଚତୁର୍ଥ ସ୍ତମ୍ଭ ସବୁଠୁ ଆଜିକା ଡେଟ୍ରେ ସବୁଠୁ ପାୱାରଫୁଲ୍। ଯଦି ସ୍ତମ୍ଭ ଭିତରେ ଆମେ ଦେଖିବା, this fourth pillar, media is very powerful. ମୁଁ ଫିଲ୍ କଲି ଏଇ ସିନେମା କାହାଣୀ ଆଉ ଏଇ ସବୁ ଘଟଣା ଏସବୁକୁ ଦେଖିଲା ପରେ।
ଆଚ୍ଛା, ନ୍ୟୁଜ୍ ଚ୍ୟାନେଲ୍ ଓନର ଆଜି ଦର୍ଶକଙ୍କୁ କ'ଣ ଅନୁରୋଧ କରିବେ ଯଦି?
ସିନେମା ପାଇଁ ତମେ ମିଡ଼ିଆ ଓନରକୁ ମୁଁ ଫିଲ୍ କରିବା ଆରମ୍ଭ କରିଯାଉଛି କହିଲା ବେଳକୁ। ମୁଁ ସୁଟିଂରେ ସେଇ ଫିଲ୍ କରୁଥିଲି। ମୁଁ କହିବି ଭଲ ସିନେମାଟେ, କମ୍ପ୍ଲିଟ୍ କମର୍ସିଆଲ ଭ୍ୟାଲ୍ୟୁ ରହିଛି, ଗୀତ ବଢ଼ିଆ ଲାଗିବ, ଆର୍ଟିଷ୍ଟ ତ ଭରପୁର ଅଛନ୍ତି, ମାନେ ଆପଣ ଏପଟରୁ ସେପଟ ଗଣିବେ ଖାଲି ଷ୍ଟାରକାଷ୍ଟ ଆପଣ ପାଇବେ। ତ ସମସ୍ତେ ଏଥିରେ ଅଛନ୍ତି, ବଡ଼ ଷ୍ଟାରକାଷ୍ଟର ସିନେମା। ଆଉ ଇମ୍ପୋର୍ଟାଣ୍ଟ ହେଉଛି କଣ୍ଟେଣ୍ଟ। ମୋତେ ଲାଗୁଛି ସିନେମାର ସବୁଠୁ ବଡ଼ ହିରୋ ହେଉଛି ଆମ ସବଜେକ୍ଟଟା, ଅଶ୍ୱିନୀଙ୍କର ଡିରେକ୍ସନ୍ ଆଉ ପ୍ରଡ୍ୟୁସର ପଇସା ଖର୍ଚ୍ଚ କରିଛନ୍ତି। ସେ ଯେମିତି କହିଲେ, ଦୁଇଟା ଗୀତ ଖାଲି ସେ କ'ଣ ପାଖାପାଖି 25 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଅଶ୍ୱିନ, ମୁଁ ଆଜି ଶୁଣିଲି, ମୋତେ ଖୁସି ଲାଗିଲା ଯେ ଆମେ ଆଜି ପ୍ରିପେୟାର୍ଡ ହେଇଯାଇଛୁ ଭଲ କଣ୍ଟେଣ୍ଟ ଦେବାର। ଆଉ ଭଲ କଣ୍ଟେଣ୍ଟ ଦେଲେ ଦର୍ଶକ ଆସୁଛନ୍ତି। ସିଏ ଗୋଟେ ବିଶ୍ୱାସଟେ ବି ବର୍ତ୍ତମାନ ଲୋକଙ୍କ ପାଖରେ, ମାନେ ଆମ ଇଣ୍ଡଷ୍ଟ୍ରି ଭିତରେ ଆସିଛି। ଭଲ ଫେଜ୍ଟିଏ ଆଉ ଯେଉଁ ଧାରାଟେ ଚାଲିଛି, ସେଇ ଧାରାକୁ ଡେଲିଭରି ବୟଠୁ ମୋତେ ଲାଗୁଛି ଦର୍ଶକ ପାଖକୁ ସେଇ ଯେଉଁ ବିଶ୍ୱାସଟେ ଭଲ ସିନେମାର, ସେଇଟା ନିହାତି ପୁରା କରିବ। ବହୁତ ଭଲ ସିନେମା ଦେଖିବେ ଅଡ଼ିଏନ୍ସ। Thank you. ବଢ଼ିଆ।